ନମସ୍କାର ବନ୍ଧୁଗଣ, କ୍ରିକେଟ ପଡ଼ିଆରେ ପୁଣି ଥରେ ସୃଷ୍ଟି ହୋଇଛି ଇତିହାସ। ଆପଣ ହୁଏତ ଯୁବରାଜ ସିଂ କିମ୍ବା ହର୍ଷଲ ଗବ୍ସଙ୍କର 6ଟି ବଲରେ 6ଟି ଛକା କଥା ମନେ ରଖିଥିବେ, କିନ୍ତୁ ବର୍ତ୍ତମାନ ଜଣେ ବ୍ୟାଟର ଏମିତି ବିସ୍ଫୋରକ ବ୍ୟାଟିଂ କରିଛନ୍ତି ଯେ ଦେଖିଲେ ଆପଣଙ୍କର ଆଖି ବି ଖୁସି ହୋଇଯିବ। ଗୋଟିଏ କି ଦୁଇଟି ନୁହେଁ, ପୁରା 6ଟି ବଲରେ 6ଟି ବିଶାଳ ଛକା ମାରି ବୋଲରଙ୍କୁ ନାକରେ ପାଣି ପିଆଇ ଦେଇଛନ୍ତି। କିଏ ସେହି ଖେଳାଳି ଏବଂ କେଉଁଠି ଖେଳାଯାଇଥିଲା ଏହି ମ୍ୟାଚ୍, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଦକ୍ଷିଣ ଆଫ୍ରିକାର ଟି20 ଲିଗ୍ SA20ରେ ଏକ ଆଶ୍ଚର୍ଯ୍ୟଜନକ ମୋଡ଼ ଦେଖିବାକୁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟର ଅଷ୍ଟମ ମ୍ୟାଚ୍ରେ ନ୍ୟୁଲାଣ୍ଡସର ପ୍ରୋଟିୟସ୍ କ୍ୟାପିଟାଲ୍ସ ଏବଂ ଏମ୍ଆଇ କ୍ୟାପଟାଉନ୍ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ସେରଫନ୍ ରଦରଫୋର୍ଡ ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କ ଭୟଙ୍କର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଦୁହେଁ ଶେଷ ଓଭରରେ ଧମାକଦାର ବ୍ୟାଟିଂ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ। ମ୍ୟାଚ୍ରେ ପ୍ରିଟୋରିଆ କ୍ୟାପିଟାଲ୍ସ ବିଜୟ ନିଶ୍ଚିତ ହୋଇଯାଇଥିଲା। ଏହି ମ୍ୟାଚ୍ରେ ରଦରଫୋର୍ଡ ଏବଂ ବ୍ରେଭିସ୍ କ୍ରମାଗତ 6ଟି ବଲରେ 6ଟି ଛକା ମାରିଥିଲେ। ରଦରଫୋର୍ଡ ଏବଂ ବ୍ରେଭିସ୍ 28 ବଲରୁ 83 ରନ୍ କରିଥିଲେ। କେପ୍ଟାଉନରେ ଖେଳାଯାଇଥିବା ମ୍ୟାଚ୍ରେ ସେରଫନ୍ ରଦରଫୋର୍ଡ 15 ବଲରେ 313.33 ଷ୍ଟ୍ରାଇକ୍ ରେଟ୍ରେ 47 ରନ୍ କରିଥିଲେ, ଯେଉଁଥିରେ 6ଟି ବିଶାଳ ଛକା ମଧ୍ୟ ସାମିଲ ଥିଲା। ସେହିଭଳି ଡେୱାଲ୍ଡ ବ୍ରେଭିସ୍ ମଧ୍ୟ 276.92 ଷ୍ଟ୍ରାଇକ୍ ରେଟ୍ରେ 13 ବଲ୍ ଖେଳି 36 ରନ୍ କରିଥିଲେ। ପ୍ରିଟୋରିଆ କ୍ୟାପିଟାଲ୍ସ ଇନିଂସର 18ତମ ଓଭରରେ ପଞ୍ଚମ ବଲରୁ 6ଟି ଛକା ମାରିବାର ଧାରା ଆରମ୍ଭ ହୋଇ 19ତମ ଓଭରର ଚତୁର୍ଥ ବଲ୍ ପର୍ଯ୍ୟନ୍ତ ଜାରି ରହିଥିଲା। 18ତମ ଓଭର ବୋଲିଂ କରୁଥିବା କର୍ବିନ ବୋଞ୍ଚଙ୍କ ଶେଷ ଦୁଇଟି ବଲରେ ବ୍ରେଭିସ୍ ଦୁଇଟି ଛକା ମାରି ଆରମ୍ଭ କରିଥିଲେ। ତାପରେ 19ତମ ଓଭରର ବୋଲିଂ କରିବାକୁ ଆସିଥିବା ପ୍ରିଟୋରିଆ କ୍ୟାପିଟାଲ୍ସର ପ୍ରଥମ ଚାରିଟି ବଲରେ ରଦରଫୋର୍ଡ ଚାରୋଟି ଛକା ମାରିଥିଲେ।